କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଡୁଚେରୀର ଗୋରିମେଡୁ ସ୍ଥିତ ପୋଲିସ ଗ୍ରାଉଣ୍ଡରେ ପହଞ୍ଚି ପୁଡୁଚେରୀ ପୋଲିସକୁ ସମ୍ମାନଜନକ ରାଷ୍ଟ୍ରପତି ପୋଲିସ କଲର ପୁରସ୍କାର ପ୍ରଦାନ କରିଛନ୍ତି। ପୁଡୁଚେରୀ ପୋଲିସ ବାହିନୀର ଅସାଧାରଣ ସେବା, ଶୃଙ୍ଖଳା ଏବଂ ଉଲ୍ଲେଖନୀୟ ସଫଳତାକୁ ସ୍ୱୀକୃତି ଦେଇ ଭାରତ ସରକାରଙ୍କ ପକ୍ଷରୁ ଏହି ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଗୋରିମେଡୁ ସ୍ଥିତ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ଆୟୋଜିତ ଏହି ଭବ୍ୟ ସମାରୋହରେ ଗୃହମନ୍ତ୍ରୀ ପୁଡୁଚେରୀ ପୋଲିସ ବାହିନୀକୁ ଆନୁଷ୍ଠାନିକ ଭାବରେ କଲର ପ୍ରତୀକ ହସ୍ତାନ୍ତର କରିଛନ୍ତି। ଏହି ଗୌରବଜନକ ସମ୍ମାନ ମିଳିବା ପରେ ଏବେ ପୁଡୁଚେରୀ ପୋଲିସର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି କନେଷ୍ଟବଳଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ସେମାନଙ୍କର ୟୁନିଫର୍ମର ବାମ ହାତରେ ଏକ ସ୍ୱତନ୍ତ୍ର ପ୍ରେସିଡେଣ୍ଟ କଲର ବ୍ୟାଜ୍ ପିନ୍ଧିବାର ଅଧିକାର ପାଉଛନ୍ତି। ଏହି ଅବସରରେ ପୁଡୁଚେରୀ ପୋଲିସର ବିଭିନ୍ନ ବିଭାଗ ପକ୍ଷରୁ ଏକ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟ ଏବଂ ପରେଡ୍ ପ୍ରଦର୍ଶନ କରାଯାଇଥିଲା, ଯାହାର ସଲାମି ଗୃହମନ୍ତ୍ରୀ ଗ୍ରହଣ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଡୁଚେରୀର ଗୋରିମେଡୁ ସ୍ଥିତ ପୋଲିସ ଗ୍ରାଉଣ୍ଡରେ ପହଞ୍ଚି ପୁଡୁଚେରୀ ପୋଲିସକୁ ସମ୍ମାନଜନକ ରାଷ୍ଟ୍ରପତି ପୋଲିସ କଲର ପୁରସ୍କାର ପ୍ରଦାନ କରିଛନ୍ତି। ପୁଡୁଚେରୀ ପୋଲିସ ବାହିନୀର ଅସାଧାରଣ ସେବା, ଶୃଙ୍ଖଳା ଏବଂ ଉଲ୍ଲେଖନୀୟ ସଫଳତାକୁ ସ୍ୱୀକୃତି ଦେଇ ଭାରତ ସରକାରଙ୍କ ପକ୍ଷରୁ ଏହି ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଗୋରିମେଡୁ ସ୍ଥିତ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ଆୟୋଜିତ ଏହି ଭବ୍ୟ ସମାରୋହରେ ଗୃହମନ୍ତ୍ରୀ ପୁଡୁଚେରୀ ପୋଲିସ ବାହିନୀକୁ ଆନୁଷ୍ଠାନିକ ଭାବରେ କଲର ପ୍ରତୀକ ହସ୍ତାନ୍ତର କରିଛନ୍ତି। ଏହି ଗୌରବଜନକ ସମ୍ମାନ ମିଳିବା ପରେ ଏବେ ପୁଡୁଚେରୀ ପୋଲିସର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି କନେଷ୍ଟବଳଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ସେମାନଙ୍କର ୟୁନିଫର୍ମର ବାମ ହାତରେ ଏକ ସ୍ୱତନ୍ତ୍ର ପ୍ରେସିଡେଣ୍ଟ କଲର ବ୍ୟାଜ୍ ପିନ୍ଧିବାର ଅଧିକାର ପାଉଛନ୍ତି। ଏହି ଅବସରରେ ପୁଡୁଚେରୀ ପୋଲିସର ବିଭିନ୍ନ ବିଭାଗ ପକ୍ଷରୁ ଏକ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟ ଏବଂ ପରେଡ୍ ପ୍ରଦର୍ଶନ କରାଯାଇଥିଲା, ଯାହାର ସଲାମି ଗୃହମନ୍ତ୍ରୀ ଗ୍ରହଣ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଡୁଚେରୀର ଗୋରିମେଡୁ ସ୍ଥିତ ପୋଲିସ ଗ୍ରାଉଣ୍ଡରେ ପହଞ୍ଚି ପୁଡୁଚେରୀ ପୋଲିସକୁ ସମ୍ମାନଜନକ ରାଷ୍ଟ୍ରପତି ପୋଲିସ କଲର ପୁରସ୍କାର ପ୍ରଦାନ କରିଛନ୍ତି। ପୁଡୁଚେରୀ ପୋଲିସ ବାହିନୀର ଅସାଧାରଣ ସେବା, ଶୃଙ୍ଖଳା ଏବଂ ଉଲ୍ଲେଖନୀୟ ସଫଳତାକୁ ସ୍ୱୀକୃତି ଦେଇ ଭାରତ ସରକାରଙ୍କ ପକ୍ଷରୁ ଏହି ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଗୋରିମେଡୁ ସ୍ଥିତ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ଆୟୋଜିତ ଏହି ଭବ୍ୟ ସମାରୋହରେ ଗୃହମନ୍ତ୍ରୀ ପୁଡୁଚେରୀ ପୋଲିସ ବାହିନୀକୁ ଆନୁଷ୍ଠାନିକ ଭାବରେ କଲର ପ୍ରତୀକ ହସ୍ତାନ୍ତର କରିଛନ୍ତି। ଏହି ଗୌରବଜନକ ସମ୍ମାନ ମିଳିବା ପରେ ଏବେ ପୁଡୁଚେରୀ ପୋଲିସର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି କନେଷ୍ଟବଳଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ସେମାନଙ୍କର ୟୁନିଫର୍ମର ବାମ ହାତରେ ଏକ ସ୍ୱତନ୍ତ୍ର ପ୍ରେସିଡେଣ୍ଟ କଲର ବ୍ୟାଜ୍ ପିନ୍ଧିବାର ଅଧିକାର ପାଉଛନ୍ତି। ଏହି ଅବସରରେ ପୁଡୁଚେରୀ ପୋଲିସର ବିଭିନ୍ନ ବିଭାଗ ପକ୍ଷରୁ ଏକ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟ ଏବଂ ପରେଡ୍ ପ୍ରଦର୍ଶନ କରାଯାଇଥିଲା, ଯାହାର ସଲାମି ଗୃହମନ୍ତ୍ରୀ ଗ୍ରହଣ କରିଥିଲେ।